ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତା ହେଲା ଜହ୍ନି ମସଲା। ସେ ପୁଣି ବିନା ପିଆଜ ରସୁଣରେ କରିଛି। ତାହେଲେ ଚାଲନ୍ତୁ, ଏଇ ଜହ୍ନି ମସଲା ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ କରିକି ଦେଖିବି। ସେଥିପାଇଁ ମୁଁ ଏଠି 2ଟା ଜହ୍ନିକୁ ନେଇଯାଇଛି ଆଉ ତା'ର ଚୋପାକୁ ଏମିତି ଭଲସେ ରାମ୍ପିଦେବା ଛୁରୀ ସାରେ। ଆପଣମାନେ ଚାହିଁଲେ ପନିକିରେ ବି ରାମ୍ପି ପାରିବେ, ଆଉ କିନ୍ତୁ ଭଲସେ ଏହାର ଶିରା ଗୁଡ଼ାକ ରାମ୍ପିବା। ଆଉ ଏଇ ଜହ୍ନି ମସଲାଟା କରିବା ପାଇଁ ଟିକେ କଅଁଳ ଜହ୍ନି ନେଲେ ଭଲ ହେବ। ମୁଁ ଟିକେ ଜହ୍ନିଟା ଟାଣ ହେଇଛି, କିନ୍ତୁ ବେଶୀ ଟାଣ ହେଇନି। ଆଉ ଜହ୍ନିକୁ ମୁଁ ଚୋପା ଛଡ଼େଇଦେଲି, ତାକୁ ଏଇଭଳି ଭାବରେ ଚାରି ଖଣ୍ଡ କରି ଏମିତି ଛୋଟ ଛୋଟ କରି କାଟି ଦେଇଛି ସବୁ ଜହ୍ନି ତକ। ଏବେ ଆମେ ଗୋଟେ ମସଲା ପେଷ୍ଟଟେ ତିଆରି କରିବା। ସେଥିପାଇଁ ମୁଁ 1 ଇଞ୍ଚ ଅଦାକୁ ଚାରି ଖଣ୍ଡ କରି କାଟି ଦେଇଛି, 1 ଚାମଚ ଜିରା ନେଇଛି ଆଉ ଗୋଟେ ବିଲାତିକୁ କାଟିକି ନେଇଛି। ଏବେ ଗୋଟେ ପେଷ୍ଟ କରି ନେଇ ଆସିଲି। ଏବେ କରେଇରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ 2ଟା ଲଙ୍କାକୁ ମୁଁ ଚାରି ଫାଳ କରି କାଟି ଦେଇଥିଲି, ତାକୁ ପକାଇଦେଲି। ତାପରେ ଟିକେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଆମର ଫୁଟିଗଲା ପରେ ଆମେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁଟା ଟିକେ ଭଲ ବାସ୍ନା ହେବ ଏଥିରେ। ଟିକେ ହେଙ୍ଗୁ ପକାଇଦେଲି। ଏବେ ହେଙ୍ଗୁଟା ଆମର ଇଏ ହେଇଗଲାଣି। ଏଠି ଆମେ ଯେଉଁ ମସଲା ପେଷ୍ଟଟା ବାଟି ଆଣିଥିଲେ, ତାକୁ ଏବେ ଏଥିରେ ପକାଇଦେବା। ତାପରେ ତାକୁ ଟିକେ ଭଲସେ କଷିଦେବା। 2-4 ସେକେଣ୍ଡ କଷିଦେବା ପରେ ଆମେ ଏଥିରେ ଗୁଣ୍ଡ ମସଲା ପକାଇବା। ସେଥିରେ ଆଗ କାଶ୍ମୀର ରେଡ଼୍ ଚିଲି ପକାଇବା ଅଧ ଚାମଚ। ତାପରେ ଧନିଆ ପାଉଡ଼ର ଅଧ ଚାମଚ ପକାଇବା, ଜିରା ପାଉଡ଼ର ଅଧ ଚାମଚ ପକାଇବା ଆଉ ହଳଦୀ ପକାଇବା। ଏବେ ତାକୁ ଭଲସେ କଷିଦେବା। ଆମର ଏଠି କଷି ହେଇଗଲାଣି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ତେଲ ଆମର ଛାଡ଼ିଗଲାଣି ମସଲାରୁ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ପୁରା। ତାପରେ 2 ଟେବୁଲ୍ ସ୍ପୁନ୍ ଏଠି ଦହି ମିଶାଇବି। ଦହି ଯେତେବେଳେ ମିଶାଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ନହେଲେ ଦହିଟା ଆମର ଫାଟିଯିବ। ଆଉ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ, ଯେମିତି ଆମର ଦହିଟା ଫାଟିବନି। ଏଠି ଭଲସେ ଦହିଟା ଗୋଳେଇ ଦେଲି ଆଉ ଏବେ ଆଉ ଟିକେ କଷିଦେବା। ଆମର ମସଲାଟା ପୁରା ଭଲସେ କଷା ହେଇଗଲାଣି। ଏବେ ଜହ୍ନି ତକ ଆମେ ପକାଇଦେବା ଆଉ ଜହ୍ନି ତକ ପକାଇକି ଭଲସେ କଷିଦେବା ଆଉ ଟିକେ, କାରଣ ଜହ୍ନିଟା ଆମର ପାଣି ପରିବା ତ ଟିକେ ଭଲସେ ନ କଷିଲେ ଜହ୍ନିଟା ପାଣିଚିଆ ଲାଗିବ। ତ ଏଠି ଟିକେ ଭଲସେ କଷିଦେଲି। ତାପରେ ଏଠି ଢାଙ୍କୁଣୀ ଘୋଡ଼େଇ ଦେବା। ଟିକେ 2-4 ମିନିଟ୍ ପରେ ତାକୁ କାଢ଼ିଦେବା। ଏଠି ଜହ୍ନିଟା ଟିକେ ନରମ ହେଇଯାଇଛି ଆଉ ଟିକେ ଭଲ କଷି ହେଇଯାଇଛି। ଜହ୍ନିରୁ ବି ଟିକେ ପାଣି ଛାଡ଼ି ଦେଇଛି। ଏଇଠି ମୁଁ ଅଧ ଗ୍ଲାସ୍ ହେବ ପାଣି ଦେଲି। ମୁଁ ଟିକେ ଗ୍ରେଭି ରଖିବି, ଯେହେତୁ ଜହ୍ନି ମସଲା କରୁଛି ତ ଟିକେ ଗ୍ରେଭି ରଖିବି। ଆପଣମାନେ ଯଦି ଝୋଳ ରଖିବାକୁ ଚାହିଁବେ, ତାହେଲେ ଟିକେ ଅଧିକା ପାଣି ଦେଇପାରିବେ। ତ ଆମେ ଏଇଠି ଘୋଡ଼େଇ ଦେବା ଢାଙ୍କିଣୀ। ଆଉ 5-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ପୁରା ଆମର ଜହ୍ନି ପୁରା ସିଝିଗଲାଣି ଆଉ ମସଲା ବି ଭଲସେ ହେଇଗଲାଣି। ଏଇଠି ଆମେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଟିକେ ଗରମ ମସଲା ପକାଇଦେବା। ତାପରେ ଟିକେ ଗୋଳେଇ ଦେଇକି ଭଲସେ ପୁଣି ଢାଙ୍କୁଣୀ ଦେଇଦେବା, ନହେଲେ ଗରମ ମସଲା ବାସ୍ନାଟା ଆମର ପଳେଇବ। 2 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲିଦେବା। ଆମର ଜହ୍ନି ମସଲା ରେଡ଼ି ହେଇଗଲା। ଏବେ ଆମେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଠି ଜହ୍ନି ମସଲା ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ଆପଣ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.